ବିରି ବରାକୁ ଟପେଇ।
ଟପେଇ ଦେବା, ବିରି ବରାକୁ ବି ଟପେଇ ଦେବା।
ବିରି ବରାକୁ ଟପେଇ ଦେବ।
ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ସର୍ବପ୍ରଥମେ ଆମେ ଦହି ଆଉ ଚାଉଳ ଚୁନାକୁ ଆମେ ଗୋଳେଇକି କଢ଼େଇରେ ଦେଇଦେବା।
କେମିତି ଆବାଜ ହେଉଛି ଦେଖିଲେ?
ଆବାଜ ଶୁଣିପାରୁଥିବେ, କେତେ କ୍ରିସ୍ପି ହେଇଛି, ଆବାଜ ଶୁଣିପାରୁଥିବେ। ତ ସାଙ୍ଗମାନେ, ବୋଉ ଏବେ ଭାଙ୍ଗିକି ଦେଖେଇବ ଆପଣମାନଙ୍କୁ।
ପୁରା କୁଡ଼କୁଡ଼ିଆ।
ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ।
ଜୟ ଜଗନ୍ନାଥ ପିଲାମାନେ, ଆପଣମାନେ ତ ଖାଇଥିବେ ବିରିର ବରା କରିକି। ମୁଁ ଆପଣମାନଙ୍କୁ ଆଜି ଚାଉଳ ଚୁନାରେ ବି ବରା କରିକି ଦେଖେଇବି। ବହୁତ ସୁନ୍ଦର, ବହୁତ ଟେଷ୍ଟି। ଆଉ ଥରେ ଖାଇଲା ମାନେ ଆଉ ବଜାର ଯେଉଁ ବିରି ବରାକୁ ଭୁଲିଯିବେ। ବରା ପାଇଁ ପ୍ରଥମେ ଗୋଟେ ବାଟି ଦହି ନେବା। କିନ୍ତୁ ବଜାର ଦହିର ବି ହେଇପାରିବ, ଗାଉଁଲି ଦହିର ବି ହେଇପାରିବ। ମୁଁ ଆଜି ଗାଉଁଲି ଦହି ନେଇଛି। ଆମର ଏଇ ବାଟିର ଗୋଟେ ବାଟି ଦହି ନେବା।
ଦେଖନ୍ତୁ, ବଜାର ଦହି ବି ନେଲେ ଚଳିବ ଆଉ ଗାଁରେ ଯେଉଁ ଦହି ବୁଲାଉଛନ୍ତି ସେ ଦହି ବି ନେଲେ ହେବ। ଆମେ ଆପଣମାନଙ୍କୁ ଗାଁରେ ଯେଉଁ ଦହି ବୁଲାଉଛନ୍ତି ସେଇ ଦହିରେ ଆମେ ବନେଇକି ଦେଖେଇବୁ ବରା, ଚାଉଳ ଚୁନାର ବରା।
ଆମେ ଯେଉଁ ବାଟିର ନେଲେ ଦହି, ସେଇ ବାଟିର ନେବା ବାଟିଏ ପାଣି। ଆମେ ଯେଉଁ ବାଟିର ନେଲେ ଦହି, ସେଇ ବାଟିର ନେଇଥିଲେ ପାଣି, ପୁଣି ସେଇ ବାଟିର ଆମେ ନେଉଛେ ଚାଉଳ ଚୁନା।
କେତେ ନେବୁ?
ଗୋଟେ ବାଟି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଗୋଟେ ବାଟି, ସେଇ ବାଟିରେ ଆମେ ସେମ୍ ବାଟିରେ ନେଲେ ଚାଉଳ ଗୁଣ୍ଡ। ତାକୁ ଯେଉଁ ନେବା, ତାକୁ ଚଲେଇକି ନେବା।
ଟିକେ ଚଲେଇଦେବା, କାଳେ ରଗଡ଼ା ଥିବ, କ'ଣ କରିଥିବ। ଆମ ଶୁଖିଲା ଚୁନା ଇଏ।
ଏ ଶୁଖିଲା ଚାଉଳ ଚୁନା ଆମେ ତାକୁ ଭଲ ଭାବରେ ଚଲେଇ ନେବା। ଚଲେଇକି ନେବା, ମାନେ ଯଦି ତା ଭିତରେ ଖଦଡ଼ିଆ ଥିବ, ପ୍ଲେନ୍ ହେଇକି ବାହାରି ଆସିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମର ଚାଉଳ ଚୁନାକୁ ଚଲେଇ ନେଲେ, ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ।
ତାପରେ ନେବା ଗୋଟେ ଚାମଚ ଲଙ୍କା ଗୁଣ୍ଡ।
ଆପଣ ଯଦି ଝାଲ ଖାଉଛନ୍ତି ତାହେଲେ ପକାଇବେ, ଯଦି ଆପଣ ଝାଲ କମ୍ ଖାଉଛନ୍ତି ତାହେଲେ ସ୍କିପ୍ କରିପାରିବେ। ତାପରେ ଦେବା ଆମେ କିଛି ଜିରା ଗୁଣ୍ଡ।
ଜିରା ଗୁଣ୍ଡ।
ତାପରେ ଦେବା କିଛିଟା ଆମେ କଡ଼ି ପତ୍ର।
କଡ଼ି ପତ୍ର।
ଆମେ ତାକୁ ମିନ୍ ମିନ୍ କରି କାଟି ନେଇଯାଏ, ତାକୁ ଆମେ ତା ଦେହରେ ପକାଇବା। କଡ଼ି ପତ୍ର ପକାଇଲେ ଫ୍ଲେଭରଟା ସୁନ୍ଦର ଆସିବ, ବରାଟା ଖାଇବାକୁ ବି ମଜା ଆସିବ। ତାକୁ ଆମେ ସବୁ ଗୁଡ଼ାକ ଆମେ ପକାଇନେଲେ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କଡ଼ି ପତ୍ର ପକାଇଦେଲେ, ଲୁଣ ବି ପକାଇଦେଲେ। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ସମୟ ନେଇ ନେଇକି ତାକୁ ଗୋଳେଇବେ, ହଡ଼ବଡ଼ି କିଛି କରିବେନି। ଯେତେ ସୁନ୍ଦର ଗୋଳେଇବେ ସେତେ ପରଫେକ୍ଟ ଆମର ବରାଟା ତିଆରି ହେଇକି ବାହାରିବ। ତ ସାଙ୍ଗମାନେ, ଆପଣମାନେ ବଜାରରୁ ବିରି ବରା କିଣିକି ଖାଇଥିବେ ଆଉ ତାର ସ୍ୱାଦ କିଛି ଅଲଗା। ଆଉ ଆମେ ବନେଇବା ଘରେ ଆଜି ଏ ଚାଉଳ ଚୁନାରେ ବରା। ମାନେ ଘରେ ବି ବନେଇକି ଖାଇଥିବେ ଆପଣମାନେ ବିରି ବରା, ଆଉ ଆମେ ଘରେ ବନେଇବା ଆଜି ଚାଉଳ ବରା ଆଉ ଦହି ଦେଇକି, ଆଉ ପୁରା ୟୁନିକ୍ ତରିକାରେ। ଆପଣ ନିହାତି ଘରେ ଟ୍ରାଏ କରିବେ। ଆଉ ଦେଖନ୍ତୁ, ଆମର ବେଟରଟା ରେଡ଼ି ହେଇଗଲାଣି, ଦେଖନ୍ତୁ। ଆଉ ଏବେ ଯିବା ଗ୍ୟାସ୍ ପାଖକୁ ଯିବା, ଆର ଗୋଟେ ଖଳି ତିଆରି କରିବା।
ବେଟରଟା ଆମର ରେଡ଼ି ହେଇଗଲା। ଏବେ ତାକୁ ଗୋଟେ ଖଳି ବନେଇ ନେବା।
ଆଉ ଦେଖନ୍ତୁ, ଏତିକି ପାଣି ଆମେ ରଖିଛେ। ଯେଉଁ ଆପଣମାନଙ୍କୁ ମେଜରମେଣ୍ଟ ମୁଁ ଦେଖେଇଲି, ସେଇ ମେଜରମେଣ୍ଟରେ କରିବେ ଆଉ ବରା ଆପଣଙ୍କର ପରଫେକ୍ଟ ହେବ।
ଗ୍ୟାସ୍ ଲଗେଇଦେନି, କଢ଼ା ବି ବସେଇଦେନି। ଆମର କଢ଼ାଟା ଗରମ ହେଇ ଆସିଲାଣି। ଏବେ ବେଟରଟାକୁ ଢାଳିଦେବା। ଆମେ ଏମିତି ଧୀରେ ଧୀରେ ଡାଙ୍ଗେଇକି ଗୋଟେ ଡୁ ବନେଇ ନେବା। ଡାଙ୍ଗେଇବା ବନ୍ଦ କରିବେନି, ତଳି ନାଗିଯିବ।
ବେଟରଟା ଦେଇକି ଆମେ ଧୀରେ ଧୀରେ ତାକୁ ଗୋଟେ ସୁନ୍ଦର ଭାବରେ ଖଳି ବନେଇଦେବା। ଏମିତି ତାକୁ ସମୟ ନେଇ ନେଇକି ତାକୁ ଆମେ ଖଳିଟାକୁ ଜନ୍ତିବା। ଦେଖିପାରୁଥିବେ କେତେ ମୋଟା ହେଇ ଆସିଲାଣି। ଦେଖନ୍ତୁ ସାଙ୍ଗେ ସାଙ୍ଗେ, ଦେଖନ୍ତୁ କେତେ ସୁନ୍ଦର ମୋଟା ହେଇ ଆସିଲାଣି। ଦେଖନ୍ତୁ, ଧୀରେ ଧୀରେ ଆମର ଖଳିଟା ସିଝି ଆସିଲାଣି। ଆଉ ଅଳ୍ପ ସମୟ ଭିତରେ ଆମର ଖଳି ରେଡ଼ି ହେଇଯିବ। ଆଉ ସମୟ ନେଇ ନେଇକି, ମୁଁ ଆପଣମାନଙ୍କୁ ବାରମ୍ବାର କହୁଛି, ସମୟ ନେଇ ନେଇକି ଖଳିଟାକୁ ଜନ୍ତିବେ ଆଉ ବରାଟା ସେତେ ସୁନ୍ଦର ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଖଳି ଆମର କେତେ ସୁନ୍ଦର ହେଇ ଆସିଲାଣି, ଦେଖିପାରୁଥିବେ। ଆଉ କେତେ ସମୟ ଲାଗିବ?
ହେଇଗଲାଣି ପା, ଓହ୍ଲେଇବା।
ହେଇଗଲାଣି। ତ ସାଙ୍ଗମାନେ, ଆମର ଖଳିଟା ହେଇଗଲାଣି।
ଗ୍ୟାସ୍ ବନ୍ଦ।
ତାକୁ ଆମେ ଗ୍ୟାସ୍ ବନ୍ଦ କରିକି ଖଳିଟାକୁ ଆମେ ବାହାର କରିନେବା। ପୁରା ପ୍ରୋସେସକୁ ଫଲୋ କରନ୍ତୁ। ଖଳି ଆମର ରେଡ଼ି ହେଇଗଲା ପୁରା। ତାକୁ ଆମେ ଏଇ ପାତ୍ରକୁ କାଢ଼ି ନେବା।
ଆମେ ଖଳିଟା କାଢ଼ି ଆଣିଥିଲେ, ରଖିଦେଲେ, 10 ମିନିଟ୍ ହେଇଗଲାଣି, ଆମର ଥଣ୍ଡା ବି ହେଇଆସିଲାଣି। ଏବେ ବରା ବନେଇବା ଷ୍ଟାର୍ଟ କରିବା। ଖଳି ଆମର ଥଣ୍ଡା ହେଇ ଆସିଲାଣି, ତେବେ ଆଉ ଟିକେ ଟିକେ ଗରମ ରହିଛି, ଚଳିବ।
ତ ସାଙ୍ଗମାନେ ଦେଖନ୍ତୁ।
ମାନେ କେତେ ସୁନ୍ଦର ନରମ ହେଇ ଦେଖିଲେ, ପୁରା ଫୁଲିକି ଯେମିତି ସୁଲ ହେଇଛି ସେରକମ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ ଯେଉଁ ତରିକାରେ ଆମେ ଖଳିଟା ଜନ୍ତିଲେ ସେମିତି ବନେଇବେ। ଚାଉଳ ଗୁଣ୍ଡରେ ଯଦି ବନେଇବେ ଆପଣମାନେ ବରା, ଆଉ ସେଇ ତରିକାରେ ବନେଇବେ। ଆଉ ଦେଖିପାରୁଥିବେ ବୋଉ କେମିତି ବନଉଛି ବରା, ଦେଖିପାରୁଥିବେ। ଏମିତି ହାତରେ ନେଇନେବେ, ଗୋଲ କରିଦେବେ, ତାପରେ ଏମିତି ତାକୁ ଟିକେ ଚେପ୍ଟା କରିଦେବେ। ଚେପ୍ଟା କରିକି ତାପରେ ମଝିରେ ହୋଲ୍ କରିଦେବେ। ଯେମିତି ବଜାରରେ ଆମର ବରା ମିଳେ, ବିରି ବରା ଆଉ ଦହି ବରା ଯେଉଁ ମିଳେ, ସେମିତି ହୋଲ୍ କରିଦେବେ। ଏ ଦେଖିପାରୁଥିବେ, ଏଇ ଦେଖିପାରୁଥିବେ, ଆମର ହେଇଗଲା ଚାଉଳ ଚୁନାରେ ବରା। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଆଉ ବୋଉ ତାକୁ ଆମେ ଏବେ ସାଇଡ଼ରେ ରଖିଦେବା, ଗୋଟେ ଥାଳିରେ ରଖିଦେବା ସଜେଇକି। ପୁଣି ନେକ୍ସଟ ବୋଉ ବନେଇବ। ଆଉ ଗୋଟେ ବନେଇକି ଦେଖାଉଛି ଆପଣମାନଙ୍କୁ। ଏମିତି ଖଳିଟାକୁ ନେବେ, ତାକୁ ଆଉ ଭଲ ଭାବରେ ଚକୁଟିବେ, ଏମିତି ଚକୁଟିବେ ଏମିତି। ତାକୁ ପୁଣି ଭଲ ଭାବରେ ଗୋଲ କରିନେବେ। ପୁଣି ପ୍ରେସ୍ କରି ଟିକେ ପତଳା କରିନେବେ, ଏମିତି ଚେପ୍ଟା କରିଦେବେ। ତାପରେ ମଝିରେ ସେମିତି ସେମ୍ ପ୍ରୋସେସରେ ହୋଲ୍ କରିନେବେ। ଏଇ ଦେଖନ୍ତୁ, ଆମର ହେଇଗଲା ବରା ରେଡ଼ି। ତାକୁ ପୁଣି ସେ ପ୍ଲେଟ୍ରେ ରଖିନେବା। ଏମିତି କରିକି ସବୁଗୁଡ଼ାକ ଆମେ ବନେଇନେବା।
ଆମର ସବୁ ବରା ବନେଇନେନି, ଏତିକି ସାରା ବନେଇଛି, ଆଉ ଏତିକି ବାକି ରହିଛି। ଏତିକି ଛାଣିତେ ଛାଣିତେ ୟାକୁ ବି ବନେଇ ନେବି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏତିକି ସାରା ବରା ଆମେ ବନେଇ ଦେଇଛେ, ଦେଖିପାରୁଥିବେ ଗୋଟେ ପ୍ଲେଟ୍ ପୁରା। ଆଉ ଆହୁରି ଏତିକି ବାକି ଅଛି। ଆଉ ଏତିକି ଆମେ ଛାଣିତେ ଛାଣିତେ ଆଉ ଯେଉଁ ଅବଶିଷ୍ଟ ଯେଉଁ ଅଛି ତାକୁ ଆମେ ବନେଇ ନେବା।
ଆମର ତେଲଟା ଗରମ ହେଇଗଲାଣି, ଏବେ ବରା ଛାଣିବା।
ଦେଖିପାରୁଥିବେ କଢ଼େଇ ବସିଯାଇଛି, ତେଲ ପଡ଼ିଯାଇଛି, ତେଲ ଗରମ ହେଲାଣି। ଏବେ ଗୋଟେ ପରେ ଗୋଟେ ବରା ଆମେ ଛାଣିବା। ତାକୁ ଭଲ ଭାବରେ ଆମେ ଗୋଲ୍ଡେନ୍ କଲର୍ କରିକି ଫ୍ରାଏ କରିନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବରା ଦେଖିପାରୁଥିବେ ଧୀରେ ଧୀରେ କେମିତି ଉପରକୁ ଭାସି ଆସିଲାଣି। ଏବେ ତାକୁ ଆମେ ଉଲ୍ଟା ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଚାଉଳର ବରା, ଚାଉଳ ଗୁଣ୍ଡର ବରା ଦେଖନ୍ତୁ କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ହେଇଗଲାଣି।
କେତେ ହାଲୁକା ଲାଗୁଛି କନି ଖାଇଲା ବେଳକୁ।
ପୁରା ବଜାର ଭଳି ବରା ହେଇଛି ନା? ତ ସାଙ୍ଗମାନେ ଦେଖନ୍ତୁ, ଆମର ବରା ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ତାକୁ ଆମେ ତେଲ ଝାଡ଼ିକି ଆମେ ତାକୁ ଛାଙ୍କିଣିରେ ଛାଙ୍କି ନେବା। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଦେଖନ୍ତୁ ବରା। ଚାଉଳ ଚୁନାରେ ଏମିତି ବରା ହୁଏ, ମୁଁ ପ୍ରଥମ ଥର ଦେଖିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ପୁରା ବଜାର ଭଳି ବରା ଦେଖାଯାଉଛି, ଯେମିତି ବଜାରରେ ମିଳେ ବିରି ବରା ସେମିତି ଦେଖାଯାଉଛି। ତାକୁ ଆମେ ତେଲ ଗଡ଼େଇକି ଆମେ କାଢ଼ି ନେବା। ଗୋଟେ ବାଡ଼ି ଆମର ହେଇଗଲା, ପୁଣି ଆଉ ଗୋଟେ ବାଡ଼ି ପକେଇବା। ତାକୁ ସେମିତି ଆମେ ଗୋଲ୍ଡେନ୍ କଲର୍ କରିକି ଛାଣି ନେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ଦେଖିପାରୁଥିବେ କେତେ ସୁନ୍ଦର ବରା ଗୁଡ଼ାକ ଆମର ଭାସି ଆସିଲାଣି, କେତେ ସୁନ୍ଦର ଗୋଲ୍ଡେନ୍ କଲର୍ ବି ଆସିଲାଣି, ହେଇଗଲାଣି। ଦେଖିପାରୁଥିବେ, ଗୋଟେ ଉଠେଇ ଦେଖେଇଦୁ।
ବିରି ବରାକୁ
ଟପେଇ ଦେବା, ବିରି ବରାକୁ ବି ଟପେଇ ଦେବା।
ବିରି ବରାକୁ ଟପେଇ ଦେବ।
ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ। ଯେ କାହାକୁ ଯଦି ଏମିତି ଘରେ ବନେଇକି ଦେବେ, ମାନେ ସେ ଖାଇକି ଜାଣିପାରିବେନି ଯେ ଏଇଟା ଆମର ଚାଉଳ ଚୁନାରେ ଆମର ହେଇଛି ଆମ ବରା। ହେଇଗଲା ନା? ଆଉ କାଢ଼ି ନେବେ।
ଆଉ ଟିକେ।
ଆଉ ଟିକେ ହବ, ଆଉ ଟିକେ ତାକୁ ଗୋଲ୍ଡେନ୍ କଲର୍ କରିବା, ତାପରେ ଆମେ ତାକୁ କାଢ଼ିବା। ତ ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ତାକୁ ଆମେ ତେଲ ଝାଡ଼ିକି କାଢ଼ିଦେବା। ଏ ଦେଖିପାରୁଥିବେ, ପୁରା ବଜାର ଭଳି ବରା। ଏତି ସାରା ବରା ଆମେ ଛାଣିନେଲେ।
ପୁଣି ପକେଇଲେ।
ପୁଣି ଆମେ ଏମିତି ପକେଇବା। ଏମିତି ପକେଇ ସବୁଗୁଡ଼ାକ ଛାଣିନେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆହୁରି ବି କାମ ବାକି ଅଛି। ପୁରା ଭିଡ଼ିଓକୁ ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ।
ପିଲାମାନେ, ସବୁ ବରା ତ ଛାଣି ଆଣିନି। ଚାଉଳ ଚୁନାର ବରା ଆପଣଙ୍କ ବିରି ବରାକୁ ଟପେଇ ଦବ। କେତେ ସୁନ୍ଦର ହେଇଛି ଆଉ କେତେ ଖାସ୍ତା ବି ହେଇଛି। ପୁରା କୁରକୁରିଆ ହେଇଛି।
ଖାସ୍ତା ବି କ୍ରିସ୍ପି କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ପୁରା।
ଏ ପୁରା କେମିତି ଆବାଜ ହଉଛି ଦେଖିଲେ।
ଆବାଜ ଶୁଣିପାରୁଥିବେ, କେତେ କ୍ରିସ୍ପି ହେଇଛି, ଆବାଜ ଶୁଣିପାରୁଥିବେ। ଏ ଦେଖନ୍ତୁ, ସବୁଗୁଡ଼ା ପୁରା କ୍ରିସ୍ପି ହେଇଛି ଆଉ ଚାଉଳ ଚୁନାରେ ହେଇଛି। ଆପଣ ଦେଖିକି ବିଶ୍ୱାସ କରିପାରୁଛନ୍ତି। ଆଉ ଇଏ ବରା ତ ଖାଲି ବିରିରେ ହୁଏ, ଆଉ ଆପଣମାନଙ୍କୁ ଆମେ ଚାଉଳ ଚୁନାରେ ବନେଇକି ଦେଖିନୁ ବରା। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ନିହାତି ଟ୍ରାଏ କରିବେ।
ମୁଁ ଆପଣମାନଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି ଆଉ ଭିତରଟା କେତେ କ୍ରିସ୍ପି ହେଇଛି, ବହୁତ ସୁନ୍ଦର ହେଇଛି।
ତ ସାଙ୍ଗମାନେ, ବୋଉ ଏବେ ଭାଙ୍ଗିକି ଦେଖେଇବ ଆପଣମାନଙ୍କୁ।
ପୁରା କୁରକୁରିଆ।
ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଦେଖନ୍ତୁ, ପୁରା ଦେଖନ୍ତୁ, ଜାଲି ଜାଲି ହେଇଛି ଭିତରେ। ଦେଖନ୍ତୁ, ନିହାତି ଘରେ ଟ୍ରାଏ କରିବେ। କେତେ ସୁନ୍ଦର ଆମର ହେଇଛି ଦେଖନ୍ତୁ। ବିରି ବରାକୁ ବି ଟପେଇ ଦେବ। ଆଉ ଘରେ ଏମିତି ବର୍ଷା ଟାଇମ୍ରେ ସଞ୍ଜବେଳେ ବନେଇକି ଖାଇବେ, ପୁରା ମଜା ଲାଗିବ।
ଆପଣମାନେ ଯଦି ଏ ବରା ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବେ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।